ଆଚ୍ଛା ଭାଉଜ, ମୁଁ ଶୁଣିଛି ଆପଣ ଭାଇଙ୍କୁ ବହୁତ ଗୁରୁ ମନ୍ତ୍ରଣା ଦିଅନ୍ତି, ବହୁତ ଟିପ୍ସ ଦିଅନ୍ତି। ଭାଇ ଯେତେବେଳେ ଘରୁ ବାହାରକୁ ଯାଆନ୍ତି କାମ କରିବା ପାଇଁ, କଣ ଟିପ୍ସ ଦିଅନ୍ତି?
ଟିପ୍ସ ନୁହଁ, ଗୋଟେ ଡିସ୍କସନ ତାଙ୍କ ସାଙ୍ଗରେ ସବୁଦିନେ ହୁଏ ପ୍ରଥମରୁ। କାରଣ ସେ କ୍ୟାରିୟର ଆରମ୍ଭରୁ ମୁଁ ତାଙ୍କ ସାଙ୍ଗରେ ଅଛି। ତେଣୁ ସିଏ ଯାହା ଜାଣନ୍ତି ମତେ ଜଣାନ୍ତି, ମୁଁ ଯାହା ଟିଭିରୁ ଜାଣେ କି କୋଉଠୁ ଗୋଟେ ଜାଣେ, ମୁଁ ବି ତାଙ୍କ ସାଙ୍ଗରେ ଟିକେ ଡିସ୍କସନ କରେ। ତ ଟିକେ ଡିସ୍କସନ ଭିତରେ ଯାହା ହୁଏ।
ମୁଁ ଭାଇଙ୍କର ଅନେକ ଇଣ୍ଟରଭ୍ୟୁ ଦେଖିଛି, ଆପଣଙ୍କର ପ୍ରେମ ବିଷୟରେ ବହୁତ ଚର୍ଚ୍ଚା ହୁଏ। ତ ମୁଁ ସେ ଉପରେ ବେଶୀ ଯିବିନି, ମୁଁ ଟିକେ ଅଲଗା ଟପିକ ଉପରେ ଯିବି, ଯାତ୍ରା ଉପରେ ଯିବି। ଏଇଖିଣା ଯାତ୍ରା ଟ୍ରେଣ୍ଡ ଧରିଛି। ତ ପ୍ରେମ ବିବାହ ଆପଣଙ୍କର ହେଇଥିଲା। ଖାଲି ଗୋଟେ ପ୍ରଶ୍ନ ରହିବ କି ଆପଣ ଏଇଠି ଦର୍ଶକ ମାନଙ୍କୁ କହିବାକୁ ଚାହିଁବି, ଆପଣଙ୍କ ବାହାଘର ବୋଧେ 15ରୁ 20 ବର୍ଷ ବୋଧେ ହେଇଗଲାଣି ଉପରେ। ତ ପ୍ରେମ ବିବାହ ଭାଇ ଭାଉଜ କରିଥିଲେ ସେ ସମୟରେ, ଆଉ ଆଜି ବି ଛୋଟ, କମ ଏଜ ରୁ ବାହା ହେଇଥିଲେ।
ସେତେବେଳେ ଆମେ ବହୁତ ଛୋଟ ଥିଲୁ।
ମାନେ କଣ ଏମିତି ଥିଲୁ? ଛୋଟ ଥିଲୁ।
ଛୋଟ ଥିଲେ। ଭାଇ 22 ବର୍ଷରେ, ଭାଉଜ ଆପଣ ବୋଧେ 18 ବର୍ଷରେ ବାହା ହେଇଥିଲେ। ମାନେ ଏଜ ପୁରା ଦେଖିକି ପୁରା।
ଦେଖିକି ନୁହଁ, ବାଇଚାନ୍ସ ହେଇଗଲା, ଭଗବାନଙ୍କର ମର୍ଜି ଥିଲା ଆମେ ସାଙ୍ଗରେ ରହୁ।
ତ ଖୁସି ଲାଗେ ଆପଣ ଦୁଇ ଜଣଙ୍କୁ ଦେଖିଲେ, ଯେତେବେଳେ ଆଜିକାଲି ସମ୍ପର୍କ 6 ମାସରୁ ଅଧିକ ଦିନ ତିଷ୍ଠୁନି। ନଜର ନ ଲାଗୁ ଆପଣ ଦୁଇ ଜଣଙ୍କୁ, ବାସ୍ ଆପଣ ଏମିତି ଖୁସିରେ ରହୁଛନ୍ତି।
ଲାଗିବନି।
ତ କଣ ଟିପ୍ସ ଦେବେ ୟଙ୍ଗ ଜେନେରେସନ କୁ ଗୋଟେ ହାପି ମ୍ୟାରେଡ ଲାଇଫ ବଞ୍ଚିବାକୁ?
ଗୋଟେ ଭଲ ପାଇବା ରହୁ, ଗୋଟେ ପରସ୍ପର ଭିତରେ ଅଣ୍ଡରଷ୍ଟାଣ୍ଡିଂ ଟେ ରହୁ, ଆଉ ଜଣେ କହିଲେ ଆଉ ଜଣେ ଶୁଣୁ, ମାନେ ସ୍ତ୍ରୀ ଲୋକଟି କହିବ, ପୁରୁଷ ଲୋକଟି ଶୁଣୁ, ଏଇଆ ଆଉ କଣ।
ଭାଇ, ଆପଣ କଣ ଟିପ୍ସ ଦେବେ?
ନାଇଁ, ଏକ୍ଜାକ୍ଟଲି ସେଇଆ।
ପୁଅ ସାଙ୍ଗମାନଙ୍କୁ।
ୱାଇଫ କହିବ,
ହଁ, ୱାଇଫ କହିବ, ହଜବେଣ୍ଡ ଶୁଣିବ।
ବାସ୍, ଚାଲିଲା ସଂସାର, ଆଉ କିଛି
ବାସ୍, ଆଉ କୌଣସି ଟେନସନ ରହିବନି।
ଆଉ ଟିପ୍ସ ନାହିଁ କିଛି।
ଆଉ ପରସ୍ପର ପରସ୍ପରକୁ ବିଶ୍ୱାସ କରିବ, ଭଲ ପାଇବ, ସମୟ ଦବ।
ମୋର ଗୋଟେ କଥା, ମତେ କିଏ କହିଲେ ପଛେ ମୁଁ ଶୁଣିଦେବି, ତାଙ୍କୁ ଏକା ମୋ ଛଡା ଆଉ କିଏ କହିଲେ ମୋର ସରିଗଲା।
ବାহ, ବଢିଆ କଥାଟା।
କେବଳ ମୁଁ କହିବି, ନହେଲେ କହି କହି ମୋ ଶାଶୁ ଶ୍ୱଶୁର ଭିତରୁ କିଏ ଗୋଟେ କହିବେ, ତୃତୀୟ ଆଉ କେହି ନା। କିଏ କହିଲେ ବି ମୋର
ସରିଗଲା।
ଥର୍ମୋମିଟର ଫାଟିଗଲା।